ସୌନ୍ଦର୍ଯ୍ୟ ଭିତରେ ମୃତ୍ୟୁର ଭୟ। ଭାରତର ଅଫେରା ରାଇଜ। ଯିଏ ଯାଇଛି ଆଉ ଜୀବନ ନେଇ ଫେରିନି। ଆଜି ବି ଏଠାରେ ଜୀବିତ ଆଦିମାନବ। ମୃତ୍ୟୁର ଟାପୁ, ପାଦେ ପାଦେ ରହିଥାଏ ମୃତ୍ୟୁର ଭୟ। ଏଠାକୁ ଯେ କେହି ବି ଯାଇଛି, କେହି ବି ସେଠାରୁ ଫେରିନାହାନ୍ତି। ଚାରିପାଖେ ସମୁଦ୍ରକୁ ଘେରି ହୋଇଥିବା ଏହି ଟାପୁକୁ ବିମାନରୁ ଦେଖିଲେ ଯେ କେହି ବି ତାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯିବ। ଏହି ଟାପୁକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। କେବଳ ସମୁଦ୍ର ମାର୍ଗରେ ହିଁ ମୃତ୍ୟୁର ଟାପୁରେ ପହଞ୍ଚି ହେବ। ଏହି ଟାପୁକୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ମୃତ୍ୟୁର ଏହି ଟାପୁର ନାଁ ହେଉଛି ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। ଏଠାରେ ବାସ କରନ୍ତି ସେଣ୍ଟିନେଲ ଜନଜାତି। ଏହି ଆଦିବାସୀ ଜନଜାତି ଆଧୁନିକ ସଭ୍ୟତାକୁ ଆପଣାଇବା ପାଇଁ ମନା କରିଦେଇଛନ୍ତି। ଭାରତ ସମେତ ପୂରା ବିଶ୍ୱ ସହ ଏହି ଟାପୁର କୌଣସି ସମ୍ପର୍କ ନାହିଁ। ଏହି ଜନଜାତି ଘାତକ ଯେତିକି, ହିଂସ୍ର ବି ସେତିକି। ଏଠାରେ ଏମାନେ ପ୍ରାୟ 2000 ବର୍ଷ ହେଲା ବସବାସ କରୁଛନ୍ତି। ଦ୍ୱୀପରେ ବାସ କରୁଛନ୍ତି ମୋଟ 400 ଲୋକ। ବାହାର ଲୋକଙ୍କୁ ଦେଖିଲେ ଏମାନେ ମାରିଦିଅନ୍ତି। ଏମିତିକି ଏହି ଆଦିବାସୀମାନେ ଆକାଶରେ ଉଡ଼ୁଥିବା ହେଲିକପ୍ଟର କିମ୍ବା ଉଡ଼ାଜାହାଜକୁ ମଧ୍ୟ ତୀର, ପଥର ଓ ନିଆଁ ଗୁଳା ଫୋପାଡ଼ୁଥିବା କଥା ଶୁଣିବାକୁ ମିଳିଥାଏ। ଖବର ଅନୁଯାୟୀ 2006ରେ କିଛି ମତ୍ସ୍ୟଜୀବୀ ଭୁଲରେ ଏଠାରେ ପହଞ୍ଚି ଯାଇଥିଲେ। ପରେ ସେମାନଙ୍କର ମିଳିନଥିଲା କୌଣସି ଖୋଜ ଖବର। ବାହାର ଦୁନିଆ ବିଷୟରେ ଏମାନେ ଖୁବ୍ ଅଜଣା। ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ 1956 ମସିହାରୁ ଏହି ଅଞ୍ଚଳରେ ନିଷେଧାଦେଶ ଜାରି କରିଛନ୍ତି ଭାରତ ସରକାର। ସେବେଠାରୁ ଏହି ଅଞ୍ଚଳକୁ ପ୍ରଶାସନ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଏପରିକି ଫଟୋ ଉଠାଇବା କିମ୍ବା ଫିଲ୍ମ ନିର୍ମାଣ କରିବା ବି ଆଇନ ଅନୁଯାୟୀ ଅପରାଧ ଅଟେ। କୁହାଯାଏ ଯେ ଏହି ଲୋକମାନେ ବାହାର ଲୋକଙ୍କ ପ୍ରତି ଶତ୍ରୁ ପରି ବ୍ୟବହାର କରନ୍ତି। 1991 ମସିହାରେ ଶେଷଥର ପାଇଁ ଏହି ଜନଜାତିର ଲୋକମାନେ ପ୍ରଶାସନ ପକ୍ଷରୁ ଯାଇଥିବା ଲୋକଙ୍କ ପାଖରୁ କିଛି ନଡ଼ିଆ ନେଇଥିଲେ। ଏହାପରଠୁ ଆଜି ଯାଏଁ ସେମାନଙ୍କ ସହ କୌଣସି ବିଶେଷ ସମ୍ପର୍କ ହୋଇନାହିଁ। ଏହି ଆଦିବାସୀଙ୍କ କଥା କହିବାକୁ ଗଲେ ଏମାନେ ମଣିଷକୁ ଖାଦ୍ୟ ଭାବେ ଭୋଜନ କରନ୍ତି ନାହିଁ, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ। ଏମାନେ କୁଡ଼ିଆ ତିଆରି କରି ରୁହନ୍ତି ଏବଂ ଭୂମିରେ ଶୁଅନ୍ତି। ଏମାନଙ୍କର ଉଚ୍ଚତା ଅତି ବେଶୀରେ 5 ଫୁଟ ଯାଏଁ ରହିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କୁ ନିଆଁ ଜଳାଇବା ଜଣା ନାହିଁ। ଯେତେବେଳେ ବଜ୍ରପାତ ହୁଏ, ସେମାନେ ଏହି ନିଆଁକୁ ସଂରକ୍ଷିତ ରଖିଥାନ୍ତି ଏବଂ ଏଥିରେ ହିଁ କାମ ଚଳାନ୍ତି। ଏମାନେ ଚାଷ କରନ୍ତି ନାହିଁ। ଆଦିମ ମଣିଷଙ୍କ ପରି ଶିକାର କରି ଖାଦ୍ୟ ଖାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ସମୁଦ୍ର ନିକଟରେ ରହୁଥିଲେ ମଧ୍ୟ ଏମାନଙ୍କୁ ପାଣିରେ ପହଁରା ଜଣା ନାହିଁ, କିନ୍ତୁ ଏମାନେ ଡଙ୍ଗା ଚଳାଇ ପାରନ୍ତି। ତେବେ ଏଠାକାର ଲୋକଙ୍କର ଜନଗଣନା କରିଥାନ୍ତି ଭାରତ ସରକାର। ଶେଷ ଜନଗଣନା 2011 ମସିହାରେ କରାଯାଇଥିଲା। Bureau report, Prameya news7.com।